ହରି ଓମ୍ ତତ୍ସତ୍। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ତତ୍ତ୍ୱବୋଧ ଗ୍ରନ୍ଥର ଶରୀରତ୍ରୟ କଥା ବିଗତ ଦିନରେ ଆଲୋଚନା କରିଥିଲେ। ଆଜି ଆମେ ପଞ୍ଚକୋଷର କଥାକୁ ଆଲୋଚନା କରିବା। ପଞ୍ଚକୋଷ କ'ଣ ନା ପାଞ୍ଚଟା କୋଷ ବା ପାଞ୍ଚଟା ଆବରଣ ବା ପାଞ୍ଚଟା ତତ୍ତ୍ୱ ଯାହା ଶରୀର ମଧ୍ୟରେ ଅବସ୍ଥାନ କରନ୍ତି ଆବରଣ ହୋଇ। କ'ଣ କ'ଣ? ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ। ଏଇ ଯେଉଁ ପାଞ୍ଚମୟ କୋଷଟା ତିନୋଟି ସ୍ଥୂଳ ଶରୀରରେ ବିଦ୍ୟମାନ ରହିଥାନ୍ତି। ସେ ସ୍ଥୂଳ ଶରୀର କ'ଣ ନା ଅନ୍ନମୟ କୋଷ। ଅନ୍ନମୟ କୋଷଟି ସମ୍ପୂର୍ଣ୍ଣ ଭାବେ ସ୍ଥୂଳ ଶରୀରର ଅଧୀନ। ତାପରେ ରହିଲା ପ୍ରାଣମୟ, ମନୋମୟ ଏବଂ ବିଜ୍ଞାନମୟ କୋଷ। ଏହା ସୂକ୍ଷ୍ମ ଶରୀରରେ ଅବସ୍ଥାନ କରନ୍ତି ଏବଂ ଆନନ୍ଦମୟ କୋଷ କାରଣ ଶରୀରରେ ଅବସ୍ଥାନ କରନ୍ତି। ତାଙ୍କର ଅବସ୍ଥାନ କାରଣ ଶରୀରରେ। ତେଣୁ ଆମେ ଜାଣିବା ଯେ ଅନ୍ନମୟ କୋଷ କ'ଣ। ଅନ୍ନಂ ରସ ନୈବଂ ଭୂତ୍ୱା ଅନ୍ନಂ ରସ ନୈବଂ ବୃଦ୍ଧି ପ୍ରାପ୍ୟମ୍ ଅନ୍ନಂ ରୂପ ପୃଥିବ୍ୟାं ଯଦ୍ ବିଲୀୟତେ ତଦ ଅନ୍ନମୟ କୋଷ ସ୍ଥୂଳ ଶରୀରମ୍। ଯେଉଁ ଯାହା ଅନ୍ନ ବା ଖାଦ୍ୟ ରସରୁ ଜାତ ହୋଇ ଅନ୍ନ ରସରେ ବୃଦ୍ଧିପ୍ରାପ୍ତ ହୋଇ ପରିଶେଷରେ ସେଇ ପୃଥିବୀ ରୂପୀ ବା ମାଟି ରୂପୀ ଅନ୍ନରେ ବିଲୀନ ହୋଇଯାଏ, ତାହା ହେଉଛି ଅନ୍ନମୟ କୋଷ ବା ସ୍ଥୂଳ ଶରୀର। ଏ ସ୍ଥୂଳ ଶରୀରକୁ ଅନ୍ନମୟ କୋଷ ବୋଲି କୁହାଯାଏ, କାରଣ ଏହି ସ୍ଥୂଳ ଶରୀରଟି ଅନ୍ନ ରସରୁ ଜାତ ହୋଇଥାଏ, ଅନ୍ନ ରସରେ ବୃଦ୍ଧି ହୋଇ ପରିଶେଷରେ ଅନ୍ନ ରୂପରେ ପୃଥିବୀରେ ମିଶିଯାଏ। ତେଣୁ ଖାଦ୍ୟ ଅନ୍ନ ଗ୍ରହଣ କରି ପିତାମାତାଙ୍କର ଯେଉଁ ଶରୀର ବୃଦ୍ଧି ହୋଇଥାଏ, ସେଥିରୁ ରଜ ବୀର୍ଯ୍ୟର ସଂଯୋଗରୁ ସ୍ଥୂଳ ଶରୀର ଜାତ ହୋଇଥାଏ, ଆମକୁ ପ୍ରାପ୍ତ ହୋଇଥାଏ। ଆଉ ସେଇ ସ୍ଥୂଳ ଶରୀରଟି ଆମେ ଯେଉଁ ଖାଦ୍ୟ ଅନ୍ନ ଗ୍ରହଣ କରୁଛେ, ତାଦ୍ୱାରା ସେଇ ଖାଦ୍ୟ ଅନ୍ନ ରସକୁ ପାଇ ବୃଦ୍ଧି ହୋଇଥାଏ। ଆଉ ଅନ୍ନ ରସର କେବଳ ବୃଦ୍ଧି ହୋଇ ମୃତ୍ୟୁ ପରେ ପରିଶେଷରେ ପୁନର୍ବାର ସେ ଯେଉଁ ମାଟିରୁ ଉତ୍ପନ୍ନ ହୋଇଥାଏ, ସେଇ ମାଟିରେ ପୃଥିବୀରେ ମିଶି ଯାଇଥାଏ। ତେଣୁ ସେ ପୁନର୍ବାର ସେଇ ମାଟିରୁ ଶସ୍ୟ ଉତ୍ପନ୍ନ ହୁଏ, ସେଇ ଶସ୍ୟରୁ ପୁନର୍ବାର ଆଉ କିଏ ଖାଆନ୍ତି, ସେଥିରୁ ରସ ଉତ୍ପନ୍ନ ହୁଏ, ରସରୁ ଅଷ୍ଟ ସ୍ୱରୂପ ଭାବରେ ବୀର୍ଯ୍ୟ ରେତ ରଜ ଉତ୍ପନ୍ନ ହୋଇ ମିଶ୍ରଣରେ ପୁଣି ପୁନର୍ବାର ଶରୀର ଜାତ ହୁଏ। ଏହି ପ୍ରକାର ସ୍ଥୂଳ ଶରୀର ସ୍ଥିତି ପ୍ରଜନନ ଚକ୍ରରେ ଚାଲିଥାଏ। ତେଣୁ ଏ ହେଉଛି ଅନ୍ନମୟ ଶରୀରର କଥା। ଏବେ ଆଲୋଚନା କରିବା ପ୍ରାଣମୟ ଶରୀର କ'ଣ। ପ୍ରାଣ କ'ଣ ନା ପ୍ରାଣାଦି ପଞ୍ଚବାୟବ ବାଗାଦି ପଞ୍ଚ ଇନ୍ଦ୍ରିୟ ପଞ୍ଚକଃ ପ୍ରାଣମୟ। ଶରୀରରେ ଅନ୍ନମୟ କୋଷ ଠାରୁ ଆଉ ଟିକେ ସୂକ୍ଷ୍ମ ହେଲେ ପ୍ରାଣମୟ କୋଷ। କାରଣ ଏ ସୂକ୍ଷ୍ମ ଶରୀର ଅବସ୍ଥାନ କରନ୍ତି ଏ ପ୍ରାଣାଦି ପାଞ୍ଚ ବାୟୁ। ଆମେ ଯେଉଁ ଶ୍ୱାସ ନେଉଛେ, ସେ ପାଞ୍ଚ ଗୋଟିଏ ଶ୍ୱାସ ନେଉଛେ, କିନ୍ତୁ ସେ ଶରୀରରେ ପାଞ୍ଚ ଜାଗାରେ ରହି ପାଞ୍ଚ ପ୍ରକାର କାର୍ଯ୍ୟ କରିଥିବାରୁ ତାଙ୍କୁ ପଞ୍ଚପ୍ରାଣ ବା ପଞ୍ଚବାୟୁ କୁହାଯାଏ। ପ୍ରଥମ ହେଲା ପ୍ରାଣ, ଦ୍ୱିତୀୟ ହେଲା ଅପାନ, ତୃତୀୟ ହେଲା ବ୍ୟାନ, ଚତୁର୍ଥ ହେଲା ଉଦାନ, ପଞ୍ଚମ ହେଲା ସମାନ। ତେଣୁ ତାପରେ ଆସିଲା ବାଗାଦି ପଞ୍ଚ ଇନ୍ଦ୍ରିୟ, ବାକ୍, ପାଣି, ପାଦ, ଉପସ୍ଥ, ପାୟୁ। ତେଣୁ ଏ ପଞ୍ଚ କର୍ମେନ୍ଦ୍ରିୟର ମିଳନରେ ଏ ପ୍ରାଣମୟ କୋଷ କାର୍ଯ୍ୟକ୍ଷମ ହୋଇଥାନ୍ତି। ମୁଖ୍ୟତଃ ଭାବରେ ଏ ପ୍ରାଣାଦି ପାଞ୍ଚ ପ୍ରକାରର ବାୟୁ ଶରୀରରେ ସଞ୍ଚାଳିତ ହୋଇ ଆମକୁ ଜୀବିତ କରାଇ ରଖିଛନ୍ତି। କାରଣ ଏକ ଅଦୃଶ୍ୟ ସତ୍ତା। ଅଦୃଶ୍ୟ ସତ୍ତା କହିଲେ କ'ଣ ନା, ଆମେ ଏ ଶକ୍ତିକୁ ଅନୁଭବ କରିପାରୁ, କିନ୍ତୁ ଦେଖିପାରୁନାହିଁ, ଯାହା ସମସ୍ତ ଜୀବଜଗତଙ୍କ ଠାରେ ପ୍ରୀତିତ ହୋଇଥାଏ। ଆଉ ପ୍ରାଣ ଶକ୍ତି ଦ୍ୱାରା ଆମେ ଦେଖୁ, ଶୁଣୁ, ଚାଖୁ, ରସ ଆସ୍ୱାଦନ କରୁ, ଗନ୍ଧ ଆଗ୍ରହଣ କରୁ, ଅନୁଭବ କରୁ। କାରଣ ଏ ଶରୀରର ଗୋଟେ ଅନ୍ତର ପ୍ରକ୍ରିୟା, ଯାହାଦ୍ୱାରା ଆମ ଶରୀରରେ ହଜମ ଶକ୍ତି ହେଉଛି, ବାନ୍ତି ହେଉଛି, ହାକୁଟି ମାରୁଛେ, ରକ୍ତ ସଞ୍ଚାଳନ ହେଉଛି, ମଳମୂତ୍ର ତ୍ୟାଗ କରୁଛେ, ଯୌନ କ୍ରିୟା କରୁଛେ, ଏସବୁ ପ୍ରାଣର ହିଁ କାମ। ପ୍ରାଣ ସଞ୍ଚାଳିତ ନହେଲେ, ସହାୟକ ନହେଲେ ଏସବୁ କୌଣସି କାର୍ଯ୍ୟ ଆମ ଶରୀରରେ ସଞ୍ଚାଳନ ହୋଇପାରିବ ନାହିଁ। ଆଉ ଏଇ ସମସ୍ତ କାର୍ଯ୍ୟ ହେତୁ ଏ ପାଞ୍ଚ ପ୍ରକାର ପ୍ରାଣକୁ ବିଭକ୍ତ କରାଯାଇଛି। ଶରୀର କୋଷକୁ ସୁସ୍ଥ ରଖିବା ପାଇଁ ଏସବୁ କରାଯାଇଛି। ତେଣୁ ଏ ଶ୍ୱାସକ୍ରିୟା, ଏ ପ୍ରାଣବାୟୁ ଯେଉଁ ଶ୍ୱାସକ୍ରିୟା ଆମେ କରୁଛେ, ଏ ପ୍ରାଣବାୟୁର କାର୍ଯ୍ୟ। ଆଉ ଯେଉଁ ବାୟୁ ଏ ଶରୀରରୁ ଅଦରକାରୀ ବସ୍ତୁକୁ ନିର୍ଗତ କରୁଛି, ତାର ନାଁ ହେଲା ଅପାନ ବାୟୁ। ମଳ, ମୂତ୍ର, ଝାଳ ଏସବୁ ବାହାରକୁ ନିର୍ଗତ କରୁଛି, ତାହା ହେଉଛି ଅପାନ ବାୟୁ। ଆମେ ଯେତେବେଳେ ସ୍ତ୍ରୀମାନଙ୍କର ପ୍ରସବ ସମୟରେ ଏଇ ଅପାନ ବାୟୁ ଦ୍ୱାରା ହିଁ ପିଲା ପ୍ରସବ ହୋଇଥାଏ। ଯେଉଁ ବାୟୁ ଶରୀର ଅଭ୍ୟନ୍ତରରେ ରହି ସମସ୍ତ ଜୀବକୋଷକୁ ସଞ୍ଚାଳିତ କରୁଛି ବା ଜୀବିତ ରଖୁଛି, ତାର ନାଁ ହେଉଛି ବ୍ୟାନ ବାୟୁ। ଆଉ ଏଥିରେ ସମସ୍ତ ଶରୀରମାନ ସଞ୍ଚାଳିତ ହୋଇଥାଏ। ଯେଉଁ ବାୟୁ ଶରୀର ମଧ୍ୟରେ ରହି ବିଭିନ୍ନ ପ୍ରକାର ପ୍ରତିକ୍ରିୟା କରିଥାନ୍ତି, ଯଥା ବାନ୍ତି ହେଉଛି, ଆଖିରୁ ଲୁହ ଗଡ଼ୁଛି, ତାହା ହେଉଛି ଉଦାନ ବାୟୁର କାର୍ଯ୍ୟ। ଏଇ ମୃତ୍ୟୁ ସମୟରେ ଏଇ ଉଦାନ ବାୟୁ ହିଁ ତାର ପ୍ରଖରତା ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ଏ ପ୍ରାଣ ଶରୀରରୁ ତ୍ୟାଗ କରିଥାଏ। ଆଉ ପଞ୍ଚମ ବାୟୁ ହେଲା ସମାନ ବାୟୁ, ଯାହାର କାର୍ଯ୍ୟ ହେଉଛି ଶରୀରରେ ଖାଦ୍ୟକୁ ସୂକ୍ଷ୍ମ ରୂପରେ ପରିଣତ କରି ସେଥିରୁ ରସ ପୋଷକ ତତ୍ତ୍ୱ ନିର୍ମାଣ କରି ଶରୀରର ବିଭିନ୍ନ କୋଷମାନଙ୍କୁ ପହଞ୍ଚାଇବାରେ ସାହାଯ୍ୟ କରିବା, ତାହା ହେଉଛି ସମାନ ବାୟୁର କାର୍ଯ୍ୟ। ତେଣୁ ପ୍ରାଣର କାର୍ଯ୍ୟ ହେଲା କ'ଣ ନା ଶ୍ୱାସ ନେବା ଏବଂ ଛାଡ଼ିବା। ପ୍ରାଣର ସ୍ଥାନ ହେଉଛି ହୃଦୟ। ଅପାନ ବାୟୁର କାର୍ଯ୍ୟ ହେଲା କ'ଣ ନା ଶରୀରରେ ଅଦରକାରୀ ବସ୍ତୁ ଯଥା ମଳମୂତ୍ର ବିସର୍ଜନ କରିବା, ତାର ସ୍ଥାନ ହେଉଛି ନାଭିର ତଳ ସ୍ଥାନରେ। ସମାନ ବାୟୁର କାର୍ଯ୍ୟ କ'ଣ ନା ସମୀକରଣ କରିବା, ଖାଦ୍ୟର ରସକୁ ବା ପୋଷକ ତତ୍ତ୍ୱକୁ ଶରୀରରେ ସମସ୍ତ ଜାଗାକୁ ପହଞ୍ଚାଇବା, ତାର ସ୍ଥାନ ହେଉଛି ଆମର ନାଭି ସ୍ଥାନରେ। ଏବଂ ବ୍ୟାନ ବାୟୁର କାର୍ଯ୍ୟ କ'ଣ ନା ପ୍ରତ୍ୟେକ ଅଙ୍ଗକୁ ଶକ୍ତି ସଞ୍ଚାର କରିବା ବା ବଳ ଦେବା, ତାର ସ୍ଥାନ ହେଉଛି ସମସ୍ତ ଶରୀରରେ। ଉଦାନ ବାୟୁର କାର୍ଯ୍ୟ ହେଲା କ'ଣ ନା ଆମର ଡକାର ଆସିବା, ବାନ୍ତି ଆସିବା, ନାନାଦି ଶରୀରର ଅଶୋଧନ ବା ଅବରୋଧକୁ ଖୋଲିବା, ଏ ହେଉଛି ଉଦାନ ବାୟୁର କାର୍ଯ୍ୟ। ତାର ସ୍ଥାନ ହେଉଛି କଣ୍ଠ ବା ବେକ ସ୍ଥାନରେ। ଇଏ ହେଲା ବାୟୁର କାର୍ଯ୍ୟ, ପଞ୍ଚପ୍ରାଣ କାର୍ଯ୍ୟ। ପଞ୍ଚ କର୍ମେନ୍ଦ୍ରିୟ ରହିଲେ ବାକ୍ ଶକ୍ତି, ଆମେ କଥା କହିବାର ଶକ୍ତି, ହାତ ହେଲା ଗ୍ରହଣ କରିବାର ଶକ୍ତି, ପାଦ ହେଲା ଗମନ କରିବାର ଶକ୍ତି, ପାୟୁ ହେଲା ମଳତ୍ୟାଗ କରିବାର ଶକ୍ତି, ଉପସ୍ଥ ହେଲା ମଳମୂତ୍ର ମୂତ୍ର ତ୍ୟାଗ କରିବା ଏବଂ ଯୌନକ୍ରିୟା କରିବାର ଶକ୍ତି। ଏବଂ ଏଇ ପ୍ରାଣ ଶରୀର, ଏଇ ପ୍ରାଣ ଦ୍ୱାରା ଆମେ କ୍ଷୁଧା ତୃଷ୍ଣାକୁ ଅନୁଭବ କରିପାରୁଛେ। ଏ ପ୍ରାଣମୟ କୋଷର କାର୍ଯ୍ୟ। ପ୍ରାଣ କିନ୍ତୁ ଆତ୍ମା ନୁହନ୍ତି, କିନ୍ତୁ ଆତ୍ମାର ଚେତନର ଚାଳିତ ଶକ୍ତି ହେଉଛନ୍ତି ପ୍ରାଣ। ତେଣୁ ପ୍ରାଣମୟ କୋଷ ସହ ଏ ଚେତନର ଏକାତ୍ମବୋଧ ହେବାରୁ ଆମେ କହିଥାଉ ଏ ପ୍ରାଣ ହେଉଛି ଆତ୍ମା, କିନ୍ତୁ ଆତ୍ମା ନୁହନ୍ତି। ଆମେ ଆତ୍ମାର ସଂଜ୍ଞା ପୂର୍ବରୁ ଆଲୋଚନା କରିଛେ। ଏବେ ଆଲୋଚନା କରିବା ମନୋମୟ କୋଷ କ'ଣ। ମନଶ୍ଚ ଜ୍ଞାନ ଇନ୍ଦ୍ରିୟ ପଞ୍ଚକಂ ମିଲିତ୍ୱಂ ଯୋ ଭବତି ସ ମନୋମୟ କୋଷଃ। ମନ ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ ମିଳନରେ ଯେଉଁ କୋଷ ଗଠନ ହୁଏ ତାକୁ କୁହାଯାଏ ମନୋମୟ କୋଷ। ତେଣୁ ମନ ପାଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ଏ ବାହାର ଜଗତରୁ ବିଭିନ୍ନ ଆବେଗ ଜାତ ଶରୀର ଭିତରେ କରାଇଥାଏ ବା ଏ ଅନ୍ତଃକରଣ ଭିତରେ ପ୍ରତିକ୍ରିୟାମାନ ସୃଷ୍ଟି କରିଥାଏ।
ତେଣୁ ବିଭିନ୍ନ ଇଚ୍ଛା ଶକ୍ତି, ଆବେଗର ଆସ୍ଥାନ ହେଉଛି ଏଇ ମନୋମୟ କୋଷ। ଆମେ ସୁଖ, ଦୁଃଖ, ଈର୍ଷା, କ୍ରୋଧ ଏସବୁର ଯେଉଁ ଅନୁଭବ କରୁ, ଏଇ ମନ ଯୋଗୁଁ କରୁ ବା ଏଇ ମନୋମୟ କୋଷ ଯୋଗୁଁ କରିଥାଉ। କିନ୍ତୁ ମନ ଆତ୍ମା ନୁହନ୍ତି। ମନୋମୟ କୋଷ ସହିତ ଏ ଆତ୍ମା ବା ଚେତନର ଏକାତ୍ମକ ବୋଧ ହେତୁ ବା ତାଦାତ୍ମିକ ଭାବ ହେତୁ ଆମେ ମନକୁ ବି ଅନେକ ଲୋକ ଆତ୍ମା ବୋଲି କୁହନ୍ତି। ତେଣୁ ଆମେ କହୁ ମୁଁ ଦୁଃଖିତ, ମୁଁ ଆନନ୍ଦିତ, ଏଇ ପ୍ରକାର ଭାବନା ଏଇ ମନୋମୟ କୋଷରେ ସୃଷ୍ଟି ହୋଇଥାଏ। ତେଣୁ ମନୋମୟ କୋଷ ହେଉଛି ମନ। ମନର କାର୍ଯ୍ୟ କ'ଣ ନା ସଂକଳ୍ପ ଏବଂ ବିକଳ୍ପ କରିବା। ଅର୍ଥ ବାହ୍ୟ ଜଗତରୁ ବିଭିନ୍ନ ଦୃଶ୍ୟକୁ ଦେଖିକି ଶୁଣିକିରି ନିଜ ଭିତରେ ଏଇଟା କରିବାର ସଂକଳ୍ପ ଏବଂ ନ କରିବାର ବିକଳ୍ପ କାର୍ଯ୍ୟ ହେଉଛି ମନର। ମନ ହେଉଛି ଗୋଟେ ଜଳ ସଦୃଶ। ଆଉ ଏଇ ମନ ହିଁ ଜଳର ଗତି ଯେପରି ତଳକୁ ତଳକୁ ନିମ୍ନମୁଖୀ ହୋଇଥାଏ, ଏ ମନ ସେହିଭଳି ବିଭିନ୍ନ ପ୍ରକାର ଆସକ୍ତି କୁପ୍ରବୃତ୍ତିର ବଶବର୍ତ୍ତୀ ହୋଇ ବହୁତ ଶୀଘ୍ର ପତନମୁଖୀ ବା ନିମ୍ନମୁଖୀ ହୋଇଯାଏ। ଯେମିତି ଗୋଟେ ସୂର୍ଯ୍ୟର ପ୍ରଚଣ୍ଡ ତାପ ଜଳକୁ ଜଳୀୟ ବାଷ୍ପ କରି ବା ଜଳୀୟ ରଶ୍ମି ଆକାରରେ ଉପରକୁ ନେଇ ପୁଣି ଯେପରି ବର୍ଷା ପ୍ରଦାନ କରିଥାଏ, ଠିକ୍ ସେହିପରି ମନକୁ ସର୍ବଦା ଉର୍ଦ୍ଧ୍ୱମୁଖୀ କରିବା ଆମମାନଙ୍କର ଏକାନ୍ତ ଅପରିହାର୍ଯ୍ୟ କାର୍ଯ୍ୟ। ଆଉ ମନ ଏତେ ସୂକ୍ଷ୍ମ ରୂପରେ କାର୍ଯ୍ୟ କରେ ଯେ ତାକୁ ପରିକଳ୍ପନା କରାଯାଇପାରିବ ନାହିଁ। କାରଣ ମନ ହିଁ ମନୁଷ୍ୟାଣାଂ କାରଣଂ ବନ୍ଧମୋକ୍ଷୟ। ଏ ମନ ହିଁ ଆମମାନଙ୍କର ବନ୍ଧନ ଏବଂ ମୋକ୍ଷର କାରଣ। ଆଉ ଏ ମନୋମୟ କୋଷ ଯାହାର ସ୍ଥିର ଅଛି ବା ସୁସ୍ଥ ଅଛି, ତାକୁ ରହୁନାହିଁ, ସୁସ୍ଥ ରହେନା, ତାକୁ ଧ୍ୟାନ କରିବା ପାଇଁ ପଡ଼ିବ। ଦୈନିକ ଭଜନ, ପ୍ରାର୍ଥନା, ଜପ, ତପ, ପ୍ରାଣାୟାମ ଆଦି ସକାରାତ୍ମକ କାର୍ଯ୍ୟ କରିବା ପାଇଁ ପଡ଼ିବ। ତେଣୁ ଏ ମନମୟ କୋଷ ଆଉ ମନ ହିଁ ଚଞ୍ଚଳଂ ହିଁ ମନ କୃଷ୍ଣ, ଭଗବାନ ଗୀତାରେ କହିଛନ୍ତି। ତେଣୁ ମନଟା ସବୁବେଳେ ଚଞ୍ଚଳ, ମନକୁ ସ୍ଥିର କରିବା ହେଉଛି ଆମ ସମସ୍ତଙ୍କର କାର୍ଯ୍ୟ। ଆଉ ଅନ୍ନମୟ କୋଷ ଆତ୍ମା ନୁହନ୍ତି, ପ୍ରାଣମୟ କୋଷ ଆତ୍ମା ନୁହନ୍ତି, ମନୋମୟ କୋଷ ମଧ୍ୟ ଆତ୍ମା ନୁହନ୍ତି। ଏବେ ଆମେ ଆରମ୍ଭ ଆଲୋଚନା କରିବା ବିଜ୍ଞାନମୟ କୋଷ ବା ଜ୍ଞାନମୟ କୋଷ। ବିଜ୍ଞାନମୟ କୋଷ କାହାକୁ କହନ୍ତି? ବୁଦ୍ଧି ଜ୍ଞାନେନ୍ଦ୍ରିୟಂ ପଞ୍ଚକଂ ମିଳିତ୍ୱಂ ଯୋ ଭବତି ସ ଜ୍ଞାନମୟ କୋଷଃ ବା ବିଜ୍ଞାନମୟ କୋଷ। ଆଦିଗୁରୁ କହିଛନ୍ତି, ବୁଦ୍ଧି ଏବଂ ପାଞ୍ଚ ଜ୍ଞାନେନ୍ଦ୍ରିୟ ମିଶ୍ରଣରେ ଯେଉଁ କୋଷ ଉତ୍ପନ୍ନ ଶରୀର ଭିତରେ ରହିଛନ୍ତି, କାର୍ଯ୍ୟ କରୁଛନ୍ତି, ତାହା ହେଉଛନ୍ତି ବିଜ୍ଞାନମୟ କୋଷ। ଆଉ ଏ ବିଜ୍ଞାନମୟ କୋଷ ବା ଜ୍ଞାନମୟ କୋଷ ହେଉଛନ୍ତି ଜ୍ଞାନ ଶକ୍ତି ପ୍ରଦାୟକ। ମନଠାରୁ ଆହୁରି ଟିକେ ସୂକ୍ଷ୍ମ ହେଲେ ଜ୍ଞାନ। ମନ ଏବଂ ବୁଦ୍ଧି ଏକ ବିଚାର ବା ଚିନ୍ତା ଶକ୍ତିର ଦୁଇଟି ଅବସ୍ଥା। ମନ କେବଳ ଭାବନା କରିବା ବେଳେ ବୁଦ୍ଧି ଏ ନିର୍ଦ୍ଦିଷ୍ଟ ଭାବନାକୁ ନିଶ୍ଚୟାତ୍ମକ କରି ତାକୁ ଜ୍ଞାନରେ ପହଞ୍ଚାଇଥାନ୍ତି ବା କର୍ମରେ ନିଶ୍ଚିନ୍ତ କରିଥାନ୍ତି। ତେଣୁ ବୁଦ୍ଧିକୁ ନିଶ୍ଚୟାତ୍ମିକା ବୋଲି କୁହାଯାଏ। ଆହୁରି ମଧ୍ୟ ବୁଦ୍ଧି ଦ୍ୱାରା ଆମ ଭିତରେ ମୁଁ ଭାବ ଉତ୍ପନ୍ନ ହୁଏ, ଜାତ ହୁଏ। ବୁଦ୍ଧି ମଧ୍ୟ ଆତ୍ମା ନୁହନ୍ତି, କିନ୍ତୁ ବିଜ୍ଞାନମୟ କୋଷ ସହ ଚେତନର ଏକାତ୍ମକ ବୋଧ ରହିଥିବାରୁ, ତାଦାତ୍ମିକ ଭାବ ରହିଥିବାରୁ ଆମେ କ'ଣ କହୁ? ମୁଁ ଜାଣିପାରୁଛି, ମୁଁ କରୁଅଛି, ଏସବୁ ଭ୍ରମ ଜ୍ଞାନ ଆମ ଭିତରେ ଉତ୍ପନ୍ନ ହୁଏ। ତେଣୁ ଆନନ୍ଦ ଜ୍ଞାନମୟ କୋଷ ହେଉଛନ୍ତି ଆମର ଜ୍ଞାନ ଶକ୍ତି ସହିତ ଜଡ଼ିତ, ଚିତ୍ ଶକ୍ତି ସହିତ ଜଡ଼ିତ। ଏ କ୍ଷେତ୍ରରେ ମନୁଷ୍ୟ ଯଦି ଅଜ୍ଞ ହୁଏ, ମୂର୍ଖ ହୁଏ, ତେବେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ତାକୁ ପଡ଼ିଥାଏ। କଥାରେ ଅଛି, ଅଜ୍ଞାନତା ହେଉଛି ବିନାଶର କାରଣ, ଜ୍ଞାନ ହିଁ ବିକାଶର ସୋପାନ। ତେଣୁ ବିଜ୍ଞାନମୟ କୋଷର ବୃଦ୍ଧି ପାଇଁ ଆମେ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥାଉ, ପୁସ୍ତକ ଅଧ୍ୟୟନ କରିଥାଉ, ସତ୍ସଙ୍ଗ କରିଥାଉ।
ତେଣୁ ବେଳେବେଳେ ଅତ୍ୟଧିକ ଜ୍ଞାନ ମଧ୍ୟ ମଣିଷକୁ ଅହଙ୍କାର କରିଥାଏ। ଦ୍ୱନ୍ଦ୍ୱଗ୍ରସ୍ତ ମନୁଷ୍ୟ ଗୂଢ଼ ତତ୍ତ୍ୱ ଭିତରେ ପଡ଼ି ନିଜକୁ ବି ସେ କ'ଣ କରିଥାଏ, ପାଗଳ ପରି ବ୍ୟବହାର ମଧ୍ୟ କରିଥାଏ। ତେଣୁ ଏସବୁରୁ ମୁକ୍ତି ପାଇବା ପାଇଁ ଆମକୁ ଆତ୍ମଜ୍ଞାନର ଆବଶ୍ୟକ ରହିଛି। ତର୍କ ଦ୍ୱାରା ଉପଯୁକ୍ତ ଜ୍ଞାନର ବିଚାର କରିବାର ଆବଶ୍ୟକତା ରହିଛି। ତେଣୁ ମନୋବିଜ୍ଞାନକୁ ପଢ଼ିବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଆଗକୁ ଆଲୋଚନା ଜାରି ରଖିବା। ହରି ଓମ୍ ତତ୍ସତ୍।